ବାଟବଣା ସାମାଜିକ ସୁରକ୍ଷା ଯୋଜନା। କାହାକୁ 70 ପାର ହେଲାଣି ତ କାହାକୁ 80 ପାର, ତଥାପି ମିଳିପାରୁନି ବାର୍ଦ୍ଧକ୍ୟ ଭତ୍ତା। ସରପଞ୍ଚଙ୍କଠାରୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଭିଯୋଗ ପରେ ବି ଫଳ ଶୂନ। ସେପଟେ ତାଲିକାରେ ଯାହାର ନାଁ ଅଛି, 2ରୁ 3 ମାସ ହେଲା ଭତ୍ତା ପାଇନାହାନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ ଦେଖିବା ଏହି ରିପୋର୍ଟ।
ସ୍ୱର୍ଗରେ ମିଳିବ ବାର୍ଦ୍ଧକ୍ୟ ଭତ୍ତା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡେଣୀଗଡ଼ ପଞ୍ଚାୟତର ଚାରିଖଣ୍ଡ ଗାଁର 25ରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। କାହାର ବୟସ 70 ପାର ହେଲାଣି ତ କାହାକୁ 80 ପାର, ତଥାପି ମିଳୁନି ବାର୍ଦ୍ଧକ୍ୟ ଭତ୍ତା। ଏ ହେଉଛନ୍ତି ରେବତୀ ମଲ୍ଲିକ, ଆଉ ଜଣେ ହେଲେ ସେବତୀ ମଲ୍ଲିକ। ଦୁହିଁଙ୍କୁ 70ରୁ ଅଧିକ ବୟସ ହେଲାଣି, ହେଲେ ମଧୁବାବୁ ପେନ୍ସନ୍ ଯୋଜନାରେ ଏମାନଙ୍କ ନାଁ ନାହିଁ। ବାରମ୍ବାର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ କରୁଛନ୍ତି, ହେଲେ ଆଜି ଯାଏଁ ସୁଫଳ ମିଳୁନି।
60-70 ବର୍ଷ ହେଲାନ, ମୋତେ ଭତ୍ତା ପାଉନାହିଁ। ପଞ୍ଚାୟତ ଗଲେ ପାଉନାହିଁ, ବିଡ଼ିଓ ଆଇଲେ ପାଉନାହିଁ। କେତେ ଜାଗାରେ ଦେଖାଗଲେ ଲେଖାଇ କଲେ ନା ହେଉନାହିଁ, ମୋର ଭତ୍ତା ପାଉନାହିଁ ଟୋଟାଲ।
ଆର୍ କେହେଟା ତ ଆମକୁ ମିଳୁନାହିଁ। ଆମର ତ 60-70 ବର୍ଷ ହେଲାନି ଆଜ୍ଞା, ଆମକୁ ତ ଭତ୍ତା ମିଳୁନାହିଁ। ଆମେ ଆର୍ କେତେ ବର୍ଷ ଲେଖା ବଞ୍ଚିବୁ? ଆରି ଆର୍ 2-4 ବର୍ଷ ବଞ୍ଚିବୁ, ମରିବୁ ଆଜ୍ଞା।
ଯୋଗ୍ୟ ହିତାଧିକାରୀ ଚିହ୍ନଟ କରି ଭତ୍ତା ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି ସରକାର। ହେଲେ ବର୍ଷ ବର୍ଷ ଧରି ଭତ୍ତା ପାଇବାରୁ ବଞ୍ଚିତ ରହିଛନ୍ତି ଯୋଗ୍ୟ ହିତାଧିକାରୀ। ଭତ୍ତା ଟଙ୍କା ବାଟ ମାରଣା ନ ହେବା ପାଇଁ ସରକାର ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଭତ୍ତା ଟଙ୍କା ପଠାଉଛନ୍ତି। 2ରୁ 3 ମାସ ହେବ ବ୍ୟାଙ୍କ ଖାତାକୁ ଟଙ୍କା ଯାଉନି। ସେପଟେ ବ୍ଲକ ସ୍ତରୀୟ ଅଧିକାରୀମାନେ କହୁଛନ୍ତି ସରକାର ଟଙ୍କା ଛାଡ଼ି ନାହାନ୍ତି। ଏପଟେ ବିଡିଓ କହିଛନ୍ତି ବାର୍ଦ୍ଧକ୍ୟ ଭତ୍ତା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଉଛି।
କାଣା କରିବି ମୁଇଁ? ହିନକୁ ଯାଇ ସେନକି ଯାଇ ଜଣେ ଲୋକ ଅଛି, ଆର୍ ହାଲିଆ ହେଇକରି ଆଣ୍ଠୁ ଗଣ୍ଠି ଦୁଖାଉଛି ଆଜ୍ଞା। ଆରି ସେ ପଇସା ମୋତେ ହାତକୁ ହାତ ମିଲୁ। 2 ବର୍ଷ ହେଲାନ ମୁଇଁ ପଇସା ପାଉଥିଲି, ଆରି ମୋର ଖାତାକୁ ଆଉ ନାହିଁ। ଇନକି ସେନକି ହୋଇ ହୋଇ ହାଲିଆ ହେଲି।
ଜିଆର୍ଏସ୍ କହିଲା ବୋଇଲା କି ମାସକୁ ମାସ ଭତ୍ତା ଦେବି ବୋଲିକରି, ତଥାପି ଆଜିକି 2 ମାସ ହେଲାନ, ଜଣଙ୍କର ଜଣଙ୍କର 3-4 ମାସରେ ଲେଖା ହେଲାନ। ତଥାପି ବ୍ୟାଙ୍କକୁ ଗଲେ ମିଶାଲେ ବ୍ୟାଙ୍କରେ ବୋଲୁଛନ୍ତି କି ପଇସା ଆସିନାହିଁ। ସିଏ କହୁଛି ନାହିଁ, ପଇସା ଦେଇ ସାରିଛି। ହେଲେ ସେଥି ଯୋଗୁରୁ ଆଜ୍ଞା ଆମକୁ ହାତକୁ ହାତ ପଇସା ଦେଉଛୁ।
ଯେଉଁମାନେ ପଞ୍ଚାୟତକୁ ଆସିକିରି ଯେଉଁମାନେ ସକ୍ଷମ, ସେମାନଙ୍କୁ ପଞ୍ଚାୟତରୁ ଆସିକିରି ନେବେ। ଯେଉଁମାନେ ଅକ୍ଷମ ଅଛନ୍ତି, ଆସିପାରିବେ ନାହିଁ, ଖଟରେ ପଡ଼ିଛନ୍ତି, ତାଙ୍କର ଘରକୁ ଯାଇକରି ନେକ୍ସଟ ପର୍ଯ୍ୟାୟରେ ଦେଉଛନ୍ତି। ଯଦି ବି ଆପଣ ସେପରିକା କିଛି ନୋଟିସ୍ ଅଛି, ମୋ ନୋଟିସ୍କୁ ଆଣନ୍ତୁ, ଆମେ ତାର ଉପରେ ପଦକ୍ଷେପ ନେବୁ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।